ଆପଣ ଜାଣିଛନ୍ତି କି, ସନାତନ ପରମ୍ପରାରେ ମୟୂର ପରକୁ ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ଯୋଡ଼ି ଦେଖାଯାଏ। ଶ୍ରୀକୃଷ୍ଣଙ୍କର ମୁକୁଟରେ ମୟୂର ପର ରହିବାରୁ ଏହାକୁ ପବିତ୍ରତା ଓ ଶୁଭତାର ପ୍ରତୀକ ଭାବରେ ମାନାଯାଏ। ଧାର୍ମିକ ବିଶ୍ୱାସରେ ମୟୂର ପରକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହୁଏ ଏବଂ ଶୁଭ ଉର୍ଜା ବଢ଼େ ବୋଲି କୁହାଯାଇଛି। ସେଥିପାଇଁ ପୂଜା ଘର କିମ୍ବା ଶ୍ରୀକୃଷ୍ଣଙ୍କ ନିକଟରେ ମୟୂର ପର ରଖିବାର ପରମ୍ପରା ରହିଛି।
ଆଜି ହେଉଛି 14 ଅଗଷ୍ଟ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5:26, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 17 ମିନିଟ୍। ପକ୍ଷ ରହିଛି ଶୁକ୍ଳ ପକ୍ଷ। ତିଥି ରହିଛି ଦ୍ୱିତୀୟା, ଯାହା ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଯାହା ଅଗଷ୍ଟ 15 ଭୋର 3ଟା 42 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ପରିଘ ଯୋଗ, ଯାହା ସକାଳ 9ଟା 28 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 26ରୁ 7ଟା 39 ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସକାଳ 7ଟା 39ରୁ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 26ରୁ 7ଟା 9, ପୁଣି ଦିନ 1ଟା 8ରୁ 2ଟା 51 ଏବଂ ସନ୍ଧ୍ୟା 4ଟା 34ରୁ 6ଟା 17 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ରାତି 10ଟା 44ରୁ 11ଟା 29 ପର୍ଯ୍ୟନ୍ତ ଏବଂ ଅଗଷ୍ଟ 15 ଭୋର 3ଟା 57ରୁ 5ଟା 26 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 8ଟାରୁ 10ଟା 34 ପର୍ଯ୍ୟନ୍ତ, ଦିନ 2ଟା 51ରୁ 4ଟା 34 ପର୍ଯ୍ୟନ୍ତ, ରାତି 9ଟା 15ରୁ 10ଟା 44 ପର୍ଯ୍ୟନ୍ତ ଏବଂ ଅଗଷ୍ଟ 15 ଭୋର 1ଟା 43ରୁ 3ଟା 12 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର।
ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ, କ୍ୟାରିୟର, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ସିଂହ ରାଶି ପାଇଁ ଆଜିର ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଆଶାଜନକ ରହିପାରେ। ଯଦି ଆପଣ ଗତ କିଛି ସମୟ ଧରି ନିଜର ଆୟ ବଢ଼ିବା, ଦରମା ବୃଦ୍ଧି କିମ୍ବା ଅତିରିକ୍ତ ଆର୍ଥିକ ସୁଯୋଗ ପାଇଁ ଅପେକ୍ଷା କରୁଥିଲେ, ତେବେ ଆଜି ସେ ସମ୍ପର୍କରେ ଭଲ ଖବର ମିଳିବାର ସମ୍ଭାବନା ରହିଛି। ଦୀର୍ଘ ସମୟର ଅପେକ୍ଷା ପରେ ଆପଣଙ୍କର ପରିଶ୍ରମର ଫଳ ମିଳିପାରେ। 14 ଅଗଷ୍ଟରେ ସିଂହ ରାଶିର ଦ୍ୱିତୀୟ ଭାବ କନ୍ୟାରେ ଶୁକ୍ର ନୀଚ ସ୍ଥିତିରେ ଥିବାରୁ ଟଙ୍କା ମିଳିଲେ ମଧ୍ୟ ତାହାକୁ ଯୋଜନା ବିନା ଖର୍ଚ୍ଚ କରିବା ଠିକ୍ ହେବ ନାହିଁ। ଆୟ ବଢ଼ିବା ସହିତ ଜୀବନଶୈଳୀର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେଣୁ ଆଜି ମିଳୁଥିବା ଅତିରିକ୍ତ ଟଙ୍କାର କିଛି ଅଂଶ ସଞ୍ଚୟ ପାଇଁ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଆପଣଙ୍କର ଧନ ଲାଭ ସମ୍ପର୍କିତ ଭାବର ଅଧିପତି ବୁଧ ବର୍ତ୍ତମାନ ଦ୍ୱାଦଶ ଭାବ କର୍କଟରେ ସୂର୍ଯ୍ୟ ଓ ଉଚ୍ଚ ସ୍ଥିତି ଗୁରୁଙ୍କ ସହିତ ଅଛନ୍ତି। ଏହାର ପ୍ରଭାବରେ ଦୂରସ୍ଥ ସ୍ଥାନ, ଅନଲାଇନ୍ କାମ, ବିଦେଶ ସମ୍ପର୍କିତ କାର୍ଯ୍ୟ କିମ୍ବା ଅତିରିକ୍ତ ଦାୟିତ୍ୱ ମାଧ୍ୟମରେ ଆୟର ସୁଯୋଗ ମିଳିପାରେ। କିନ୍ତୁ ସେ ସମୟରେ ଅପେକ୍ଷା ନଥିବା ଖର୍ଚ୍ଚ ମଧ୍ୟ ହୋଇପାରେ। ଏକାଦଶ ଭାବ ମିଥୁନରେ ମଙ୍ଗଳ ଥିବାରୁ ନିଜର ପ୍ରୟାସରେ ଲାଭ ଆଣିବାର ସୁଯୋଗ ରହିଛି। ବ୍ୟବସାୟୀମାନେ ପୁରୁଣା ଗ୍ରାହକ କିମ୍ବା ନୂଆ ସମ୍ପର୍କ ମାଧ୍ୟମରେ ଭଲ ଆୟ ପାଇପାରନ୍ତି। ଆଜି ମୁଖ୍ୟ ସଂକେତ ହେଉଛି, ଯେଉଁ ଆର୍ଥିକ ଲାଭ ପାଇଁ ଆପଣ ଏତେ ଦିନ ଧୈର୍ଯ୍ୟ ରଖିଥିଲେ, ତାହା ମିଳିଲେ ତୁରନ୍ତ ଖର୍ଚ୍ଚ ନ କରି ଭବିଷ୍ୟତ ପାଇଁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କୁ ତଳକୁ ଟାଣିବା କିମ୍ବା ଆପଣଙ୍କର ଆତ୍ମବିଶ୍ୱାସକୁ କମାଇବାର ଚେଷ୍ଟା କରିପାରନ୍ତି। ଏଭଳି ପରିସ୍ଥିତିରେ ଭାବପ୍ରବଣ ହୋଇ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ନିଜ ଭିତରର ଶକ୍ତି ଓ ଧୈର୍ଯ୍ୟକୁ ବ୍ୟବହାର କରନ୍ତୁ। ଆପଣଙ୍କର କାମ ଓ ଦକ୍ଷତା ହିଁ ଆପଣଙ୍କର ସବୁଠାରୁ ବଡ଼ ପରିଚୟ। ତେଣୁ ଅନ୍ୟମାନଙ୍କର କଥାକୁ ନେଇ ନିଜର ମନୋବଳ ହରାନ୍ତୁ ନାହିଁ। ବିଶେଷ କରି ଆଜି କାର୍ଯ୍ୟାଳୟରେ ଚାଲୁଥିବା ଗୁଜବ, ଚୁଗଲି କିମ୍ବା ଅନ୍ୟମାନଙ୍କର ବ୍ୟକ୍ତିଗତ କଥାକୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ଭଲ ହେବ। କେହି ଯଦି ଆସି ଅନ୍ୟ ସହକର୍ମୀଙ୍କ ବିଷୟରେ କିଛି କୁହନ୍ତି, ତେବେ ସେହି ଆଲୋଚନା ମତ ଦେବା କିମ୍ବା ତାହାକୁ ଆଗକୁ ବଢ଼ାଇବା ଠାରୁ ଦୂରେଇ ରୁହନ୍ତୁ। ଆଜି ଅଫିସରେ କୌଣସି ମଜା କିମ୍ବା ଦୁଷ୍ଟାମି ଚାଲିଥିଲେ ମଧ୍ୟ ତାହାର ଅଂଶ ହେବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ, କାରଣ ଏକ ଛୋଟ କଥା ମଧ୍ୟ ପରେ ବଡ଼ ଭୁଲ ବୁଝାମଣା ସୃଷ୍ଟି କରିପାରେ। ଆପଣଙ୍କର ଉଦ୍ଦେଶ୍ୟ ଖରାପ ନଥିଲେ ମଧ୍ୟ କାହାର ମନରେ ଆଘାତ ପାଇପାରେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପେସାଦାର ଛବି ଉପରେ ବି ପ୍ରଭାବ ପଡ଼ିପାରେ। ଏହା ସହିତ କେହି ଆପଣଙ୍କୁ ଏମିତି କୌଣସି ବିବାଦ କିମ୍ବା ଯୋଜନାରେ ଟାଣିବାକୁ ଚେଷ୍ଟା କରିପାରନ୍ତି, ଯାହା ପରେ ଆପଣଙ୍କର ନାମକୁ ଖରାପ ଭାବରେ ଦେଖାଦେଇପାରେ। ତେଣୁ ଆଜି କୌଣସି ପକ୍ଷ ନ ନେଇ ନିରପେକ୍ଷ ରହିବା ସବୁଠାରୁ ବୁଦ୍ଧିମାନର ନିଷ୍ପତ୍ତି ହେବ। ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଆବଶ୍ୟକ କଥା ମାତ୍ର କୁହନ୍ତୁ ଏବଂ ଅଫିସର ରାଜନୀତିରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ଆଜି ସିଂହ ରାଶିର ବ୍ୟକ୍ତିମାନେ ନିଜର ଦୈନନ୍ଦିନ ଜୀବନଶୈଳୀ ଓ ଶରୀରର ଯତ୍ନ ପ୍ରତି ଟିକେ ଅଧିକ ସଚେତନ ରହିବା ଆବଶ୍ୟକ।
ବିଶେଷ କରି ଦୀର୍ଘ ସମୟ ଧରି ବସି କାମ କରୁଥିଲେ ବସିବାର ଭଙ୍ଗୀ ପ୍ରତି ଧ୍ୟାନ ଦିଅନ୍ତୁ। ଅସାବଧାନତାରେ ଭୁଲ ଭଙ୍ଗୀରେ ବସି ରହିଲେ ଅଣ୍ଟା, ପିଠି କିମ୍ବା ବେକରେ ଅସୁବିଧା ହୋଇପାରେ। ତେଣୁ ଆଜିଠାରୁ ସଠିକ୍ ଭାବରେ ବସିବାର ଅଭ୍ୟାସ କରନ୍ତୁ। କାମ କରିବା ସମୟରେ ପିଠିକୁ ସିଧା ରଖନ୍ତୁ ଏବଂ ଦୀର୍ଘ ସମୟ ଏକାଧାରରେ ବସି ନ ରହି ମଝିରେ ମଝିରେ ଉଠି ଟିକେ ଚାଲାବୁଲା କରନ୍ତୁ। ଏହା ଶରୀରରେ ଅନାବଶ୍ୟକ ଚାପ କମାଇବାରେ ସାହାଯ୍ୟ କରିବ। ସଠିକ୍ ବସିବାର ଅଭ୍ୟାସ କେବଳ ଶାରୀରିକ ସ୍ୱାସ୍ଥ୍ୟକୁ ନୁହେଁ, ଆପଣଙ୍କର ଆତ୍ମବିଶ୍ୱାସ ଓ କାମ କରିବାର କ୍ଷମତାକୁ ମଧ୍ୟ ଭଲ ରଖିପାରେ। ଆଜି ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ନିଦ୍ରା ନେବା ମଧ୍ୟ ବହୁତ ଜରୁରୀ। କାମର ଚାପ, ମୋବାଇଲ ବ୍ୟବହାର କିମ୍ବା ଅନ୍ୟ କୌଣସି କାରଣରୁ ନିଦ କମାଇବାକୁ ଦିଅନ୍ତୁ ନାହିଁ। ଲଗାତାର ପର୍ଯ୍ୟାପ୍ତ ନିଦ ନହେଲେ ଶରୀରର ପ୍ରତିରୋଧକ କ୍ଷମତା ଦୁର୍ବଳ ହୋଇପାରେ ଓ ମନୋଯୋଗ, ସ୍ମୃତି ଓ ଚିନ୍ତା କରିବାର କ୍ଷମତା ମଧ୍ୟ ପ୍ରଭାବିତ ହୋଇପାରେ। ତେଣୁ ଆଜି ନିଜ କାମ ସହିତ ନିଜ ଶରୀରକୁ ମଧ୍ୟ ସମାନ ଗୁରୁତ୍ୱ ଦିଅନ୍ତୁ। ଠିକ୍ ଭଙ୍ଗୀରେ ବସିବା, ମଝିରେ ବିରତି ନେବା, ସମୟରେ ଖାଇବା ଏବଂ ପର୍ଯ୍ୟାପ୍ତ ନିଦ୍ରା ନେବା ଆପଣଙ୍କର ଦିନକୁ ଅଧିକ ସୁସ୍ଥ ଓ ସକ୍ରିୟ କରିପାରେ। ପ୍ରେମ ଜୀବନ ଦିଗରୁ ଦେଖିଲେ, ଯଦି ଆପଣଙ୍କର ବିବାହକୁ ନେଇ ଏବେ ପରିବାରରେ ଆଲୋଚନା ଚାଲିଛି, ତେବେ ଆଜିର ଦିନ ଆପଣଙ୍କ ପାଇଁ ଆଶାଜନକ ରହିପାରେ। ଯେଉଁ କଥାକୁ ନେଇ ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ, ସେଥିରେ ଆଜି ଧୀରେ ଧୀରେ ସକାରାତ୍ମକ ପରିବର୍ତ୍ତନ ଦେଖାଯାଇପାରେ। ବିବାହ ପ୍ରସ୍ତାବକୁ ନେଇ ଦୁଇ ପରିବାର ମଧ୍ୟରେ ଆଲୋଚନା ହେଉଥିଲେ ତାହା ଆପଣଙ୍କର ଆଶା କରୁଥିବା ଦିଗରେ ଆଗକୁ ବଢ଼ିପାରେ। ଯଦି ପୂର୍ବରୁ କୌଣସି ବଡ଼ ବାଧା, ମତଭେଦ କିମ୍ବା ପରିବାରର ଅସମ୍ମତି ଯୋଗୁଁ ବିବାହ କଥା ଅଟକି ରହିଥିଲା, ତେବେ ଆଜି ସେହି ସମସ୍ୟାର ସମାଧାନ ପାଇଁ ନୂଆ ରାସ୍ତା ମିଳିପାରେ। ତେବେ ସବୁକିଛି ନିଜେ ନିଜେ ଠିକ୍ ହୋଇଯିବ ବୋଲି ଭାବି ଚୁପ୍ ରୁହନ୍ତୁ ନାହିଁ। ନିଜ ପରିବାର ସହ ଶାନ୍ତ ଭାବରେ କଥା ହୁଅନ୍ତୁ ଏବଂ ଆବଶ୍ୟକ ସ୍ଥାନରେ ନିଜର ମତ ସ୍ପଷ୍ଟ କରନ୍ତୁ। ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଥିବା ସିଂହ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଆଜିର ଦିନ ଭଲ ରହିପାରେ। ସାଥୀଙ୍କ ପରିବାର ସହ ଆଲୋଚନା କରିବା କିମ୍ବା ନିଜ ପରିବାରକୁ ସମ୍ପର୍କ ବିଷୟରେ ବୁଝାଇବା ପାଇଁ ଆଜି ଭଲ ପରିବେଶ ମିଳିପାରେ। ଯେଉଁମାନେ ଅତୀତର ଅନେକ ଚେଷ୍ଟା କରି ମଧ୍ୟ ସଫଳ ହୋଇନଥିଲେ, ସେମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଆଜି ଆପଣଙ୍କର ପରିଶ୍ରମ ଓ ଧୈର୍ଯ୍ୟର ଫଳ ଧୀରେ ଧୀରେ ମିଳିପାରେ। ତେଣୁ ଛୋଟ ମତଭେଦକୁ ବଡ଼ କରିବା ପରିବର୍ତ୍ତେ ଦୁଇ ପକ୍ଷର କଥା ବୁଝି ଆଗକୁ ବଢ଼ନ୍ତୁ। ଆଜିର ଆଲୋଚନା ଯଦି ସଠିକ୍ ଭାବରେ ହୁଏ, ତେବେ ଆପଣ ଦୀର୍ଘ ସମୟ ଧରି ଯେଉଁ ପରିଣାମ ପାଇଁ ଅପେକ୍ଷା କରୁଥିଲେ, ସେହି ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇପାରେ।